ତେଣୁ ଏଇଠି ମୁଁ ଜନ୍ମ ନେଇଛି, ଏଇଠି ମୋର ଶ୍ୱଶୁର ଘର, ଏଇଠି ମୋର ଶିଶୁ, ଏଇଠି ମୋର କିଶୋର, ଏଇଠି ମୋର ଜୀବନ ବିତିଛି। ଏହାକୁ ମୋର କର୍ମସ୍ଥଳୀ, ଜନ୍ମସ୍ଥଳୀ ଭାବରେ ଏହାକୁ ମୁଁ ମାନି ନେଇଛି ଏବଂ ଏଥିପାଇଁ ମୁଁ ଯୋଉଦିନ ଠାରୁ ମୁଁ ରାଜନୀତିରେ ଯୋଗଦେଲି ବା ଲୋକମାନଙ୍କର ସେବା କରିବା ପାଇଁ ଆଗଭର ହେଲି, ସେଇଦିନ ଠାରୁ ମୁଁ ଏଇ ମାଟି ପାଇଁ ଝୁରି ଦେଉଛି। କେନ୍ଦ୍ର ସରକାର ଆଦିବାସୀମାନଙ୍କର ଗୌରବମୟ ଇତିହାସ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ସେଥିପାଇଁ ଆଦିବାସୀ କଳା, ସଂସ୍କୃତି, ହସ୍ତଶିଳ୍ପର ସଂରକ୍ଷଣ ଓ ପ୍ରସାର ନିମନ୍ତେ ସରକାର ଅଧିକରୁ ଅଧିକ ପ୍ରୟାସ କରି ଆସୁଛନ୍ତି। ଏ କ୍ରମରେ ସାରା ଦେଶରେ ବିଭିନ୍ନ ସ୍ଥାନରେ ଆଦିବାସୀ ସଂଗ୍ରହାଳୟ ମାନ ସ୍ଥାପନ ଠାରୁ ଆରମ୍ଭ କରି ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସର ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ସରକାରଙ୍କର ପ୍ରତିଟି ପଦକ୍ଷେପ, ପ୍ରତିଟି ନିଷ୍ପତ୍ତି ଆଦିବାସୀମାନଙ୍କର ସାମଗ୍ରିକ ବିକାଶ ଓ ସ୍ୱାଭିମାନ ସୁରକ୍ଷା ନିମନ୍ତେ ଉଦ୍ଦିଷ୍ଟ। ଏହି ମାସ 15 ତାରିଖ ଦିନ ସାରା ଦେଶରେ ଜନଜାତୀୟ ଗୌରବ ଦିବସ ପାଳନ କରାଯିବା ଅବସରରେ ବିଶେଷ ସହାୟତା ଯୋଜନା ଜନଜାତୀୟ ଭାଇ ଭଉଣୀମାନଙ୍କ ପାଇଁ ପିଏମ୍ ଜନମନ ଅର୍ଥାତ୍ ପିଏମ୍ ଜନଜାତୀୟ ଆଦିବାସୀ ନ୍ୟାୟ ମହା ଅଭିଯାନ ଯୋଜନା ଶୁଭାରମ୍ଭ କରିଥିଲେ। ବିକଶିତ ଭାରତର ସଂକଳ୍ପକୁ ସାକାର କରିବା ପାଇଁ ଏହି ଯୋଜନାର ମହତ୍ୱପୂର୍ଣ୍ଣ ଭୂମିକା ରହିବ। ଆବାସ, ଶୌଚାଳୟ, ପାଇପ୍ ଯୋଗାଯୋଗ, ଜଳ ଯୋଗାଣ, ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ ଯୋଜନା, ବିଜୁଳି ଆଦି ମୌଳିକ ସୁବିଧାରୁ ବଞ୍ଚିତ ବର୍ଗ ନିକଟରେ ସରକାର ନିଜେ ପହଞ୍ଚୁଛନ୍ତି। ଆରମ୍ଭରୁ ଏଥିପାଇଁ ପ୍ରାୟ 24,000 କୋଟି ଟଙ୍କା ବିନିଯୋଗ ବ୍ୟବସ୍ଥା କରାଯାଇଛି। ଏହା ଆଦିବାସୀ ଭାଇ ଭଉଣୀମାନଙ୍କର ପ୍ରଗତି କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଅମୃତ କାଳରେ ଲୋକମାନଙ୍କୁ ଏହା ବିକାଶ ସହିତ ଯୋଡ଼ିବ ଏବଂ ବିକଶିତ ଭାରତର ଲକ୍ଷ୍ୟ ହାସଲ ଦିଗରେ ସହାୟକ ହେବ। ପ୍ରଧାନମନ୍ତ୍ରୀଙ୍କ ଦିଗଦର୍ଶନରେ ବିକାଶମୂଳକ କାର୍ଯ୍ୟ କରୁଥିବା ମଞ୍ଚାସୀନ କେନ୍ଦ୍ର ମନ୍ତ୍ରୀଗଣ ଧର୍ମେନ୍ଦ୍ର ପ୍ରଧାନଜୀ, ଅଶ୍ୱିନୀ ବୈଷ୍ଣବଜୀ, ବିଶ୍ୱେଶ୍ୱର ଟୁଡୁଜୀ, ଏମାନେ ଏମିତି ଏମିତି ବିଭାଗର ଦାୟିତ୍ୱରେ ଅଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କୁ ଏମିତି ଏମିତି ବିଭାଗ ଦେଇଛନ୍ତି, ଯେଉଁ ବିଭାଗ ଆଜି ସାରା ଭାରତ ବର୍ଷରେ ସେ ବିଭାଗର ନାଁ ରହିଛି। ସେ ବିଭାଗ କ୍ଷିପ୍ର ଗତିରେ ଶିକ୍ଷା ହେଉ ବା ରେଳ ସେବା ହେଉ, ଡାକ ସେବା ହେଉ, ଜଳ ଯୋଗାଣ, ଘର ଘର ଜଲ ହେଉ, ଆଜି ଘର ଘର ଜଲ ପହଞ୍ଚୁଛି। ଲୋକ ପିଇବା ପାଣି ସୁବିଧାରେ ପାଇପାରୁଛନ୍ତି, ଶୁଦ୍ଧ ପିଇବା ପାଣି। ଆବଶ୍ୟକ ସୁଯୋଗ ପାଇଁ ଓଡ଼ିଶା ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆମର ପ୍ରିୟ ଆଦିବାସୀ ଭାଇ ଭଉଣୀମାନଙ୍କର ସହଯୋଗ ଓ ସମର୍ଥନ ବିନା ଏସବୁର କାର୍ଯ୍ୟକାରିତା ସମ୍ଭବ ହୁଅନ୍ତା ନାହିଁ। ତେଣୁ ରାଜ୍ୟ ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ତାଙ୍କର ସହଯୋଗ ପାଇଁ। ସେଥିପାଇଁ ମୁଁ ଜନଜାତି ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ସେମାନଙ୍କର ଏହି ସହଯୋଗ ଅବ୍ୟାହତ ରହିବ ବୋଲି ମୁଁ ଆଶା କରୁଛି। ଭାଇ ଭଉଣୀମାନେ, ମୁଁ ଭାରତର ବିଭିନ୍ନ ସ୍ଥାନକୁ ଗସ୍ତ କରୁଛି। ମୁଁ ଯେଉଁଠାକୁ ଗଲି, ଯେଉଁଠାକୁ ଗଲେ ସୁଦ୍ଧା ମୋ ଆଶା ଆହୁରି, ମୋ ତୃଷ୍ଣା ଆହୁରି ବଢୁଛି। ମୋ ଆତ୍ମା ସବୁବେଳେ ମୋ ଗାଁ, ମୋ ମାଟିକୁ ଝୁରୁଛି। କବି ସଚି ରାଉତଙ୍କର ଯଥାର୍ଥରେ ଲେଖିଛନ୍ତି, ମାଟିର ଏହି ସରଗ ମୋର, ଏଇଠି ଅଛି ମୋ ସତୀ। ତେଣୁ ଏଇଠି ମୁଁ ଜନ୍ମ ନେଇଛି, ଏଇଠି ମୋର ଶ୍ୱଶୁର ଘର, ଏଇଠି ମୋର ଶିଶୁ, ଏଇଠି ମୋର କିଶୋର, ଏଇଠି ମୋର ଜୀବନ ବିତିଛି। ଏହାକୁ ମୋର କର୍ମସ୍ଥଳୀ, ଜନ୍ମସ୍ଥଳୀ ଭାବରେ ଏହାକୁ ମୁଁ ମାନି ନେଇଛି ଏବଂ ଏଥିପାଇଁ ମୁଁ ଯୋଉଦିନ ଠାରୁ ମୁଁ ରାଜନୀତିରେ ଯୋଗଦେଲି ବା ଲୋକମାନଙ୍କର ସେବା କରିବା ପାଇଁ ଆଗଭର ହେଲି, ସେଇଦିନ ଠାରୁ ମୁଁ ଏଇ ମାଟି ପାଇଁ ଝୁରି ଦେଉଛି ଏବଂ ଏଇ ମାଟିର ଉନ୍ନତି ପାଇଁ ଆଜି ସାୟଦ ମତେ ଭାରତର ଲୋକ ମତେ ଏ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯେତେବେଳେ ଯେତେ ବି ମୁଁ ଭାରତର ସେବା କରେ, କିନ୍ତୁ ଗାଁ ତ ଗାଁରେ ମୋର ଜନ୍ମ ମାଟିକୁ ମୁଁ ସବୁବେଳେ ମନେ ପକାଉଛି, ସବୁବେଳେ ମୁଁ ଝୁରୁଛି।